ଖଲ୍ଲିକୋଟ ତାଲୁକା ପନ୍ଦରା ସମାଜର 23ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ନିଖିଳ ଓଡ଼ିଶା ପନ୍ଦରା ସମାଜ ଆନୁକୂଲ୍ୟରେ ପରିଚାଳିତ ଖଲ୍ଲିକୋଟ ତାଲୁକା ପନ୍ଦରା ସମାଜର 23ତମ ବାର୍ଷିକ ସମ୍ମିଳନୀ ଖଲ୍ଲିକୋଟ ନୂଆସାହି କମ୍ୟୁନିଟି କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ତାଲୁକା ସଭାପତି ପଦ୍ମଚରଣ ବାଡ଼ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ, ସାମ୍ବାଦିକ ସଂଘ ସଭାପତି ଅଶ୍ୱିନୀ କୁମାର ମହାନ୍ତି, ଯୁବନେତା ନିରଞ୍ଜନ ନାୟକ ଯୋଗଦେଇ ପନ୍ଦରା ସମାଜର ବିଭିନ୍ନ ବିକାଶମୂଳକ ଦିଗ ଉପରେ ଆଲୋକପାତ କରିବା ସହିତ ସମାଜ ପ୍ରତି ପନ୍ଦରା ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ସେଠୀ ପନ୍ଦରା ସମାଜର ଅର୍ଦ୍ଧନିର୍ମିତ ପନ୍ଦରା ସମାଜର କମ୍ୟୁନିଟି ଗୃହକୁ ନିର୍ମାଣ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ଖଲ୍ଲିକୋଟ ବ୍ଲକର 5ଟି ପଞ୍ଚାୟତର 40 ଖଣ୍ଡ ଗ୍ରାମର ପନ୍ଦରା ସମାଜ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସମାଜର ବିଭିନ୍ନ ସମସ୍ୟା ଓ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମକୁ ଆପୋଷ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ତାଲୁକା ପନ୍ଦରା ସମାଜର ଅର୍ଥନୈତିକ ବିକାଶକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଖଲ୍ଲିକୋଟ ତାଲୁକା ପନ୍ଦରା ସମାଜର ସମ୍ପାଦକ ପ୍ରଶାନ୍ତ କୁମାର ବାଡ଼ତିଆ ବାର୍ଷିକ ବିବରଣୀ ପାଠ କରିବା ସହିତ ଆୟ ବ୍ୟୟର ଅଟକଳ ପ୍ରଦାନ କରିଥିଲେ। ନିଖିଳ ଓଡ଼ିଶା ପନ୍ଦରା ସମାଜର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ସୁକାନ୍ତ କୁମାର ବାଡ଼ତିଆ ସଭାମଞ୍ଚ ପରିଚାଳନା କରିଥିଲେ।